ପ୍ରଫୁଲ୍ଲ କୁମାର ମେହେର, ଆମ ଦେବୋତ୍ତର କମିଟିର ସଦସ୍ୟ ତଥା ଆମର ଦୁର୍ଗା ପୂଜା ସାର୍ବଜନୀନ ଦୁର୍ଗା ପୂଜା କମିଟି ଗଡ଼ଭିତର ଆମର ପୂର୍ବତନ ସଭାପତି। ତଥା ଏଇଟା ଦୀର୍ଘ ଆମର ରାଜା ରାଜୁଡା ଅମଳରୁ ଆମର ଏଇଟା ଚଲିଯାଇଛି, ଯେନ୍ଟାକି ପାଟନା ଷ୍ଟେଟ୍ ଥିଲା ସେ ସମୟରୁ ଚଲିଯାଇଛେ। ସେ ଇତିହାସରେ ସବୁ ଆମର ବର୍ଣ୍ଣିତ ଅଛେ ଯେ ଆମର ସେଇ ଦିନରୁ ଆମର ମାଆଙ୍କୁ ସେଇ ଯେଉଁ ରାଜା ଥିଲେ ଆମର ତାଙ୍କର ବନରେ ତାଙ୍କୁ ପ୍ରକଟ ହେଇଥିଲେ, ସେ ଭିତରେ ସେ ତାଙ୍କର ଦେବୀଟା ଏନକେ ବରଣ କରି ଆଣିକିରି ଆମର ଝାରବଲ ସେଟା ସେ ଯେଉଁଟାକି କରିକିରି ସେ ଯାତ୍ରା କରିକିରି ସେ ଯାତ୍ରା ପର୍ବରେ ଆମ ଦେବୀକି ବରଣ କରି ଆଣିକିରି ଫେର ଏଇଟା ଆମର ଦଶହରା ପୂଜାରେ ଏଇଟା ଆମର ନବମୀ ଦିନ ଆମର ପୂଜା ଆମର ଏଇଟା ଯେଉଁଟାକି ଆମର ଯେଉଁ ଯାତ୍ରା ପର୍ବ ହେଉଛି ଏଇଟା ସେ କରାହେଉଛି।
ସାର୍, ଏଇ ଦୁର୍ଗା ପୂଜାକେ ମାଙ୍କ ଆଗମନ ହେସି, ପାଟଣେଶ୍ୱରୀ ସମଲେଶ୍ୱରୀ ଡଙ୍ଗେଇ ମା ମଧ୍ୟ ଏଇ ଦୁର୍ଗା ପେଣ୍ଡାଲକୁ ଆସନ୍ତି, ତ କେମିତି କି ଆପଣ ଅଭ୍ୟର୍ଥନା କରନ୍ତି?
ଦୀର୍ଘ ଦିନରୁ ଆମର ଯେଉଁ ପରମ୍ପରା ଚାଲିଯାଇଛି, ମାଆଙ୍କ ଆଗ ଯେଉଁ ପାଟଣେଶ୍ୱରୀ ମା ଆସନ୍ତି, ପାଟଣେଶ୍ୱରୀ ମା ଆସିଲା ପରେ ଆମେ ଏଇନ ସମସ୍ତେ ଆମର କମିଟି ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ସମର୍ଥନା କରିକି ତାଙ୍କୁ ମେଢ଼କୁ ଆମେ ନେଇ ଆସୁ। ତାପରେ ଆମର ଡୁଙ୍ଗେଇ ମା ଆସନ୍ତି। ସର୍ବଶେଷରେ ଆମର ଯେଉଁ ମା ପାଟଣେଶ୍ୱରୀ ଦେବୀ, ସର୍ବଶେଷରେ ଆମର ସମଲେଇ ମା ଆସନ୍ତି। ତାଙ୍କୁ ଆମେ ସମସ୍ତେ ସେଇ ରୀତିନୀତିରେ ଯେଉଁ ଆମ ପରମ୍ପରା ଅଛି, ଆମର କମିଟି ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇକି ସ୍ୱାଗତ କରିକିରି ଆସିକିରି ୟାଙ୍କ ଦର୍ଶନ କରସୁଁ। ସମସ୍ତେ ଭକ୍ତଗଣ ବି ଏଠି ବହୁତ ଏଇ ଯାତ୍ରା ପରେ ଆମର ଯେଉଁ ବୈଲ ଯାତ୍ରାରେ ରହିଛି ସବୁ ବହୁତ ରୁଣ୍ଡ ହେଉଛନ୍ତି, ବହୁତ ଭିଡ଼, ଆମର ହଜାର ହଜାର ଦର୍ଶକ ସବୁ ଆସିକିରି ଏଠି ସମସ୍ତେ ମାଆଙ୍କର ଦର୍ଶନ କରିକିରି ତା ଆଶୀର୍ବାଦ ନେଉଛନ୍।
ମୁଁ ହେଉଛି ଆଚାର୍ଯ୍ୟ ସତ୍ୟବ୍ରତ ହୋତା। ମୁଇଁ ଆଜି ବହୁତ ସୌଭାଗ୍ୟର ବିଷୟ, ମା ପାଟଣେଶ୍ୱରୀ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଏହି ମୃଣ୍ମୟୀ ମେଢ଼ରେ ପୂଜା କରିବାର ସୁଯୋଗ ପାଇଛି। ମାଙ୍କର ଆଶୀର୍ବାଦ ବହୁତ ନିଆରା। ଆଉ ଅନ୍ୟ ମେଢ଼ମାନଙ୍କ ଅପେକ୍ଷା ଏହି ଗଡ଼ ଭିତରର ଦୁର୍ଗା ପୂଜା ମେଢ଼ ସମ୍ପୂର୍ଣ୍ଣ ଭାବରେ ଟିକେ ଅଲଗା ପ୍ରକାର। ଏଠାରେ ମା ଭଗବତୀ ବନଦୁର୍ଗା ରୂପରେ ପୂଜା ପାଆନ୍ତି, ବନଦୁର୍ଗା ମନ୍ତ୍ରରେ ପୂଜିତ ହୁଅନ୍ତି। ଆଉ ଏହିଠାରେ ବିଶେଷ ବିଷୟ ହେଉଛି, ଅନ୍ୟ ମେଢ଼ମାନଙ୍କରେ ଷଷ୍ଠୀ କଳ୍ପରେ କଳସ ଯାତ୍ରା ହୁଏ, ଏହି ମେଢ଼ କିନ୍ତୁ ମା ଭଗବତୀ ପାଟଣେଶ୍ୱରୀ ସମଲେଶ୍ୱରୀଙ୍କର ରୀତିନୀତି ଅନୁସାରେ ଚାଲିଥିବାରୁ ସପ୍ତମୀ ଦିନ ହିଁ ଏହିଠାରେ କଳସ ଯାତ୍ରା ଅନୁଷ୍ଠିତ ହୁଏ।
କୁମାର ପୁରୋହିତ, ମୁଁ ପୂର୍ବତନ ସଭାପତି ଶାରଦୀୟ ଦୁର୍ଗା ପୂଜା ଗଡ଼ଭିତରର। ଦେଖନ୍ତୁ, ଏଇଟା ହେଉଛି ଆମର ଶକ୍ତିପୀଠ, ଗଡ଼ଭିତର ହେଉଛି ଆମର ଶକ୍ତିପୀଠ। ଏଠି ଯେହେତୁ ମାଆଙ୍କର ଅଛ ପାଟଣେଶ୍ୱରୀ ସମଲେଶ୍ୱରୀ ମା ତାଙ୍କର ପାଖରେ ଅଛନ୍ତି ଏବଂ ଏଇ ଶାରଦୀୟ ଦୁର୍ଗା ପୂଜା ଦୀର୍ଘ ଦିନରୁ ମୋ ଜାଣିବା ହିସାବରେ ରାଜା ରାଜୁଡା ଅମଳରେ ହେଉଛି ଏବଂ ମୋ ଜାଣିବା ହିସାବରେ 75 ବର୍ଷ ହେଇଗଲାଣି ଏ ଦୁର୍ଗା ପୂଜାଟା ଆମ ଆରମ୍ଭ ହୋଇଛି। ଏବଂ ଆମର ଆଶ୍ୱିନ ମାସ କୃଷ୍ଣପକ୍ଷ ଆମର ସପ୍ତମୀ ତିଥିରୁ ଏଇ ଦୁର୍ଗା ପୂଜାଟା ଆମର ଆରମ୍ଭ ହୁଏ ଏବଂ ଅଷ୍ଟମୀ, ନବମୀ। ଆଉ ଏଠି ଆପଣ ଜାଣୁଛନ୍ତି ପାଟଣାଗଡ଼ ପଶ୍ଚିମ ଓଡ଼ିଶାର ଆମର ଏଇ ପାଟଣାଗଡ଼ ହେଉଛି ଗୋଟେ ପ୍ରସିଦ୍ଧ ପୀଠ, ଯେଉଁଟାକି ଆମର ବୈଲ ଯାତ୍ରା ବୋଲି କହୁଛନ୍, ଯେଉଁଟାକି ପାଟଣାଗଡ଼ର ହେଉଛି ପ୍ରସିଦ୍ଧ, ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ। ଯେହେତୁ ଏଠି ଆମର ପାଟଣେଶ୍ୱରୀ ସମଲେଶ୍ୱରୀ ଏଠି ଆମର ବୈଲ ଯାତ୍ରା ହୁଏ। ପ୍ରଥମେ ଆମର ପାଟଣେଶ୍ୱରୀ ଦେବୀ ବାହାରନ୍ତି, ତାପରେ ଆମର ଡଙ୍ଗେ ଦେବୀ ବାହାରନ୍ତି ଏବଂ ପରିଶେଷରେ ସମଲେଇ ଦେବୀ ଆମର ବାହାରନ୍ତି।
ତ ଏଥିରେ ପରମ୍ପରା କ'ଣ ରହିଛି?
ପରମ୍ପରା ଯାହା ଆଗରୁ ଚାଲି ଆସିଛି ଆମର ରୀତି ନୀତି ନିୟମରେ ଆମର ଏଠି ଆମର ପୂଜା ଚାଲେ ଏବଂ ଏଇ ପୂଜାରେ ବହୁତ ଲୋକଙ୍କର ସମାବେଶ ହୁଏ। ଏଇ ଗଡ଼ ଭିତରେ ଦୀର୍ଘ 2-3 ଦିନ ଧରିକରି ବହୁତ ଜୋର ସମାବେଶ ହୁଏ।
ପାଟଣାଗଡ଼ରେ ଖୋଲିଲା ରାଜଶ୍ରୀ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ସୋରୁମ୍। ପାଟଣାଗଡ଼ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଉଦ୍ଘାଟିତ ହୋଇଛି ସମ୍ବଲପୁରୀ ସୋରୁମ୍ ରାଜଶ୍ରୀ ହ୍ୟାଣ୍ଡଲୁମ୍। ଅରିଜିନାଲ ସମ୍ବଲପୁରୀ ବୁଣାକାରରୁ ପ୍ରସ୍ତୁତ ସହ 100% ଶୁଦ୍ଧତା ସହ 100% ଗ୍ୟାରେଣ୍ଟିର ସମସ୍ତ ଭେରାଇଟି ସହ ଆପଣଙ୍କ ମନପସନ୍ଦର ସମ୍ବଲପୁରୀ କପଡ଼ା ପାଇପାରିବେ। ଏଠାରେ ମହିଳାମାନଙ୍କ ପାଇଁ ସମ୍ବଲପୁରୀର ଆଧୁନିକ ସହ ସମସ୍ତ ଡିଜାଇନର ଶାଢ଼ୀ, ପାଟ ଶାଢ଼ୀ, ଆଧୁନିକ ସମ୍ବଲପୁରୀ ଡ୍ରେସ୍ ସହ ପୁରୁଷମାନଙ୍କ ପାଇଁ ସମ୍ବଲପୁରୀ ସାର୍ଟ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲୁଙ୍ଗି, ଟାୱେଲ, ପିଲାଙ୍କ ପାଇଁ ସାର୍ଟ ସହ ବିଭିନ୍ନ ଡିଜାଇନର କୁର୍ତ୍ତା ମଧ୍ୟ ସୁଲଭ ମୂଲ୍ୟରେ ମିଳୁଛି। ଥରେ ଆମ ରାଜଶ୍ରୀ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ସୋରୁମକୁ ଆସନ୍ତୁ। ଆମର ଠିକଣା ରାଜଶ୍ରୀ ହ୍ୟାଣ୍ଡଲୁମ୍, ନିୟର ପଞ୍ଚମୁଖୀ ହନୁମାନ ମନ୍ଦିର, ମେନ୍ ରୋଡ, ପାଟଣାଗଡ଼।